ସୁଷମା ପଟ୍ଟନାୟକ, ଏଇ ପିଙ୍ଗୁଆ ଗ୍ରାମରେ ମୁଁ ଅବସ୍ଥାନ କରୁଅଛି। ଆମେ ଏଇ ଯେଉଁ କୀର୍ତ୍ତନ ମଣ୍ଡଳୀ, ଆମ ଏଇ ଗାଁର ପୁଅ ପିଲାମାନେ ପୂର୍ବରୁ, ବହୁତ ପୂର୍ବରୁ କୀର୍ତ୍ତନ ମଣ୍ଡଳୀ ଗଠନ କରିଥିଲେ। କିନ୍ତୁ ଆମେ ଏଇ ଦେଢ଼ ମାସ 2 ମାସ ହେବ ଲେଡ଼ିଜ୍ ପାର୍ଟି ଆସିକିରି ଏଥିରେ ଯୋଗ ଦେଇଛୁ। ଏଣୁ ଠାକୁରଙ୍କ ନାମ ନେବା ଆମର ମୁଖ୍ୟ ଉଦ୍ଦେଶ୍ୟ। ତାପରେ ଯଦି କୌଣସି ସରକାରୀ ସ୍ତରରେ ପ୍ରୋତ୍ସାହନ ମିଳିଲା, ତାହେଲେ ଆମେ ବି ସେଥିପାଇଁ ଆବେଦନ କରିବୁ। ଆଉ
ପିଙ୍ଗୁଆ ସଂକୀର୍ତ୍ତନ ମଣ୍ଡଳୀ, ଆମର ନିଜ ଗାଁ ପିଙ୍ଗୁଆ। ଆଉ ଆମେ ଆଜି ଶିବରାତ୍ରି ଉପଲକ୍ଷେ ବାବା ଭୋଳାନାଥଙ୍କର ଭଜନ କୀର୍ତ୍ତନ କରିବା ଆସିଛୁ ଏବଂ ଭଜନ କୀର୍ତ୍ତନ ମଧ୍ୟ ଚାଲିଛି।
ସାମଲ, ମୋର ବହୁତ ଦିନର ଆଶା ସ୍ୱପ୍ନ ଥିଲା ଯେ ମୁଁ ଗୋଟିଏ ମଣ୍ଡଳୀ ଗଠନ କରିବି। ତେଣୁ ଆମ ଗାଁର ପୁଅ ପୁତୁରାମାନେ ଆମକୁ ସାହାଯ୍ୟ କରିଛନ୍ତି। ଯେହେତୁ ଆମେ ଗର୍ବ ଅନୁଭବ କରୁଛୁ। ଆମେ ଏଇ 2 ମାସ ହେଲା ଆମେ ଏଇ ସଂକୀର୍ତ୍ତନ ମଣ୍ଡଳୀଟି ଗଠନ କରି ଆମେ ଆଗକୁ ଆଗେଇଛୁ। ଯଦି ଆମ ପାଇଁ କୌଣସି ସୁବିଧା ସୁଯୋଗ ମିଳେ ସରକାରୀ ତରଫରୁ, ତାହେଲେ ଆମେ ଉପକୃତ।
ଭଗବାନଙ୍କ ସଂକୀର୍ତ୍ତନ କରୁଛନ୍ତି, କୁହନ୍ତୁ।
ଏଇ ଭଗବାନଙ୍କ ସଂକୀର୍ତ୍ତନରେ ବହୁତ ଆନନ୍ଦ ଲାଗୁଛି। ଏହିପରି ମୁଁ ଭଗବାନଙ୍କୁ ଡାକୁଛି, ଏହିପରି ଲୀଳା ସବୁଦିନ ଲାଗିଥାଉ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।